ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ଶ୍ରୀଲଙ୍କା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ବାକି ଥିବା ଦୁଇଟି ମ୍ୟାଚ୍ରୁ ବାହାର ହୋଇଯାଇଛନ୍ତି। ପ୍ରଥମ ମ୍ୟାଚ୍ରେ ବାଉଣ୍ଡାରୀରେ ଫିଲ୍ଡିଂ କରୁଥିବା ସମୟରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ସଞ୍ଜୁ ସାମସନ ଟିମ୍ ଇଣ୍ଡିଆ ସହ ଦ୍ୱିତୀୟ ମ୍ୟାଚ୍ ପାଇଁ ପୁନେ ଯାଇନାହାନ୍ତି। ମୁମ୍ବାଇରେ ସ୍କାନ୍ ପରେ ବିସିସିଆଇ ମେଡିକାଲ ଟିମ୍ ତାଙ୍କୁ ବିଶ୍ରାମ କରିବାକୁ କହିଛି। ସାମସନ ପ୍ରଥମ ଟି-20ରେ ମାତ୍ର 5 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ପ୍ରଥମ ମ୍ୟାଚ୍ରେ ତାଙ୍କ ବଦଳରେ ଇଶାନ କିଶାନ ୱିକେଟ୍ କିପର ଦାୟିତ୍ୱ ନିଭାଇଥିଲେ। ସଞ୍ଜୁ ସାମସନଙ୍କ ସ୍ଥାନରେ ବାକି ଦୁଇଟି ମୁକାବିଲା ପାଇଁ ବିଦର୍ଭ ବା ପଞ୍ଜାବ କିଙ୍ଗସ୍ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମାଙ୍କୁ ଟିମ୍ରେ ସାମିଲ କରାଯାଇଛି। ଜିତେଶ ଶର୍ମା ଗତବର୍ଷ ପଞ୍ଜାବ କିଙ୍ଗସ୍ ପାଇଁ ଶାନଦାର ପ୍ରଦର୍ଶନ କରିଥିଲେ। ସଞ୍ଜୁ ସାମସନଙ୍କ ବାହାର ହେବା ପରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ରାହୁଲ ତ୍ରିପାଠୀଙ୍କୁ ଡେବ୍ୟୁ କରିବାର ମୌକା ମିଳିପାରେ।